ଦେଶରେ ଟିକାକରଣର ପ୍ରକ୍ରିୟା ଯେବେଠାରୁ ଆରମ୍ଭ ହୋଇଛି, ପ୍ରକ୍ରିୟା ଇଚ୍ଛାଧୀନ ଆକାରରେ ରହିଛି। ଅର୍ଥାତ୍ ଯେଉଁମାନେ ଟିକା ନେବା ପାଇଁ ଯୋଗ୍ୟ, ଯେଉଁମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁ ମାପଦଣ୍ଡ ଆଉ ମାପକାଠି ଅନୁସାରେ ଏହି ତାଲିକା ପ୍ରସ୍ତୁତ ହୋଇଛି, ସେମାନେ ନିଜ ଇଚ୍ଛା ହେଲେ ଟିକା ନେବେ, ସେମାନଙ୍କୁ କେହି ବାଧ୍ୟ କରିପାରିବେ ନାହିଁ। ଦେଶରେ ଟିକାଦାନର ପ୍ରକ୍ରିୟା କିଛି ଏଭଳି ଢଙ୍ଗରେ ଆଗକୁ ବଢୁଛି। କିନ୍ତୁ କଟକ ଜିଲ୍ଲା ପ୍ରଶାସନର ଏକ ନିଷ୍ପତ୍ତି ରହିଛି, ଯେଉଁ ନିଷ୍ପତ୍ତି ବିବାଦ ସୃଷ୍ଟି କରିଛି। ଏହି ନିଷ୍ପତ୍ତି ପଛର ରହସ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଭଳି ନିଷ୍ପତ୍ତି କାହିଁକି ନିଆଗଲା, କେଉଁ ପରିସ୍ଥିତିରେ ନିଆଗଲା, ତାକୁ ନେଇ ବି ପ୍ରଶ୍ନ ତିଆରି ହେଉଛି। ସାରା ଦେଶରେ ଯାହା ଇଚ୍ଛାଧୀନ, କଟକ ଜିଲ୍ଲା ପ୍ରଶାସନ ତାକୁ ବାଧ୍ୟତାମୂଳକ କରିବା ପାଇଁ କାହିଁକି ଚିନ୍ତା କଲା? କଟକ ଜିଲ୍ଲା ପ୍ରଶାସନର ଗୋଟିଏ ଚିଠି ଆମ ହାତରେ ରହିଛି। କଟକ ଜିଲ୍ଲାପାଳ ଏହି ଚିଠି ଲେଖିଛନ୍ତି ସିଏମସି କମିଶନରଙ୍କୁ, ଏସ୍ସିବିର ପ୍ରିନ୍ସିପାଲଙ୍କୁ, ଆଚାର୍ଯ୍ୟ ହରିହରର ଡାଇରେକ୍ଟରଙ୍କୁ ଲେଖାଯାଇଛି, ଏସ୍ସିବି ଏମ୍ସିଏଚ୍ର ସୁପରିଟେଣ୍ଡେଣ୍ଟଙ୍କୁ ଲେଖାଯାଇଛି, ସିଡିଏମ୍ଓଙ୍କୁ ଲେଖାଯାଇଛି ଏବଂ ଡିଏସ୍ଡବ୍ଲ୍ୟୁଓ କଟକ, ଏମାନଙ୍କୁ ଏହି ଚିଠିଟି ଆଡ୍ରେସ୍ କରାଯାଇଛି କଟକ ଜିଲ୍ଲାପାଳଙ୍କର। ଏହି ଚିଠିରେ ଲେଖାଯାଇଛି, ଫେବୃଆରୀ 10 ତାରିଖ ସୁଦ୍ଧା, 10 ଫେବୃଆରୀ 2021 ତାରିଖ ସୁଦ୍ଧା ଯେଉଁମାନେ ଟିକାକରଣ ନେବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ହେଲ୍ଥ ୱାର୍କର, ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ, ଯଦି ଏଇ ତାରିଖ ସୁଦ୍ଧା ସେମାନେ ଟିକା ନେଉନାହାନ୍ତି, ତାହେଲେ ସେମାନଙ୍କର ଦରମା, ଷ୍ଟାଇପେଣ୍ଡ ୟାକୁ ବନ୍ଦ କରି ଦିଆଯିବ। ଏଇ ମାସ ପାଇଁ ସେମାନେ ତାକୁ ନେଇପାରିବେ ନାହିଁ। এই ଚିଠିକୁ ମୋଷ୍ଟ ଅର୍ଜେଣ୍ଟ ହିସାବରେ ଟ୍ରିଟ୍ କରିବା ପାଇଁ କଟକ ଜିଲ୍ଲାପାଳ ଏଥିରେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ଏଭଳି ନିଷ୍ପତ୍ତି ବା ଏଭଳି ନିର୍ଦ୍ଦେଶ ଦେବା ପଛର ଦିଗଗୁଡ଼ିକ କ'ଣ? এই ଦିଗଗୁଡ଼ିକ ଭିତରେ ସବୁଠାରୁ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି ଯେ କଟକ ଜିଲ୍ଲାରେ ଭ୍ୟାକ୍ସିନେସନ ବା ଟିକାକରଣର ପ୍ରକ୍ରିୟା ରାଜ୍ୟରେ କମ୍ ରହିଛି। କିଛି ଦିନ ପୂର୍ବରୁ ଗୋଟିଏ ଷ୍ଟାଟିଷ୍ଟିକ୍ସ ଆସିଥିଲା ଯେ ସାରା ଦେଶରେ ଟିକାକରଣ କ୍ଷେତ୍ରରେ ଓଡ଼ିଶା ଆଗୁଆ ରହିଛି, କିନ୍ତୁ ସେଇ ଓଡ଼ିଶା ଭିତରେ କଟକ ହେଉଛି ଏମିତି ଗୋଟିଏ ଜିଲ୍ଲା ଯେଉଁଠି ଟିକାକରଣର ପ୍ରକ୍ରିୟା ସ୍ଲୋ ରହିଛି, ଯେଉଁଟା ଗୋଟେ ଏମ୍ବାରାସିଂ ସିଚୁଏସନ ଜିଲ୍ଲା ପ୍ରଶାସନ ପାଇଁ ଆଣିଛି ବୋଲି ଚିଠିରେ ଲେଖାଯାଉଛି। এই ଚିଠି ଅନୁସାରେ ଏହା କଟକ ଜିଲ୍ଲା ପାଇଁ ଗୋଟିଏ ଅପବାଦ। এই ଅପବାଦରୁ ମୁକୁଳିବା ପାଇଁ ହେଲେ ବାଧ୍ୟତାମୂଳକ କରାଯାଉଛି ଟିକା ନେବା ପାଇଁ। ପ୍ରଶ୍ନ ସିଧାସଳଖ ଭାବରେ, ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇପାରିବ କି? ସାରା ଦେଶ ପାଇଁ ଯୋଉଟା ଇଚ୍ଛାଧୀନ, ତାକୁ ବାଧ୍ୟତାମୂଳକ କରିବାର ଅଧିକାର କଟକ ଜିଲ୍ଲା ପ୍ରଶାସନର ରହିଛି କି ନା? କଟକ ଜିଲ୍ଲା ପ୍ରଶାସନ ଏହି ଟିକାକରଣର ପ୍ରକ୍ରିୟାରେ ଆଗୁଆ ହେବା ପାଇଁ ଏଭଳି ଗୋଟିଏ ନିଷ୍ପତ୍ତି ନେଉଛି? ସାରା ଦେଶରେ ଆଗୁଆ ହେବାର ଗୋଟିଏ ମାନସିକତା ଆଉ ତା ଭିତରେ କଟକ ଜିଲ୍ଲା ଯେତେବେଳେ ପଛୁଆ ରହୁଛି, ଏହା ସତରେ ଜିଲ୍ଲାପାଳଙ୍କ ପାଇଁ ଏମ୍ବାରାସିଂ ସିଚୁଏସନ ତିଆରି କରିଛି, ଯେଉଁଥିପାଇଁ ସେ ଏହି ମାଧ୍ୟମଟି ଆପଣାଉଛନ୍ତି। ଆପଣ କାହାକୁ ବାଧ୍ୟ କରିପାରିବେ ନାହିଁ ଟିକା ନିଆଯିବ କି ନାହିଁ, ମୁଁ ଟିକା ନେବି କି ନାହିଁ ବା ସ୍ୱାସ୍ଥ୍ୟକର୍ମୀ ଟିକା ନେବେ କି ନାହିଁ, ଫ୍ରଣ୍ଟଲାଇନ୍ ୱାର୍କର ଟିକା ନେବେ କି ନାହିଁ। ଆପଣ ସେମାନଙ୍କୁ ଏନକରେଜ କରିବେ, ଆପଣ ସେମାନଙ୍କୁ ଉତ୍ସାହିତ କରିବେ, ଆପଣ ସେମାନଙ୍କୁ ଫାସିଲିଟେଟ୍ କରିବେ, ବୁଝାଇବେ ଯେ ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଏ ଟିକାକୁ ଆପଣ ନେଇପାରିବେ, ଏଥିରେ କୌଣସି ସମସ୍ୟା ନାହିଁ, କୌଣସି ସଙ୍କଟମୟ ପରିସ୍ଥିତି ତିଆରି ହେବାକୁ ଯାଉନାହିଁ, କିନ୍ତୁ ଆପଣ ଟିକା ନେବା ପାଇଁ କାହାକୁ ବାଧ୍ୟ କରିପାରିବେ ନାହିଁ। ତ ପ୍ରଶ୍ନ ଉଠୁଛି, କଟକ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତି ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆଭିମୁଖ୍ୟ କ'ଣ? ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଆଜି ସନ୍ଧ୍ୟା ସମୟରେ ପ୍ରତିକ୍ରିୟା ନେବା ପାଇଁ ଆମେ ଯୋଗାଯୋଗ କରିଥିଲୁ। ବିଭାଗ ତରଫରୁ ଯେଉଁ ପ୍ରତିକ୍ରିୟା ଆସିଲା ଯେ ହଁ, ଏଭଳି ଗୋଟିଏ ନିଷ୍ପତ୍ତି କଟକ ଜିଲ୍ଲା ପ୍ରଶାସନ ନେଇଛି ଏବଂ ଏହି ନିଷ୍ପତ୍ତି ନେବା ପଛର ଉଦ୍ଦେଶ୍ୟ ହେଉଛି ଯେ ଟିକାକରଣରେ ସେମାନେ ପଛରେ ଅଛନ୍ତି ଆଉ ଜିଲ୍ଲା ସ୍ତରରେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ କୌଣସି ବି ଜାଗାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତିକ୍ରିୟାରେ କୁହାଗଲା ନାହିଁ ଯେ ଏଭଳି ନିଷ୍ପତ୍ତିଟି ଭୁଲ ଅଛି, ଏ ନିଷ୍ପତ୍ତିର ପରିବର୍ତ୍ତନ କରିବା ପାଇଁ ଆମେ ଉଦ୍ୟମ କରିବୁ ବା କଟକ ଜିଲ୍ଲା ପ୍ରଶାସନ ସହିତ ଆମେ ଚେଷ୍ଟା କରିବୁ। ଆଜି ସକାଳ ସମୟର ଗୋଟିଏ ଡେଭଲପମେଣ୍ଟ ଉପରେ ଆପଣ ନଜର ପକାଇବାର ଆବଶ୍ୟକତା ରହିଛି, ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଦୀପ୍ତ ମହାପାତ୍ରଙ୍କର ଗୋଟିଏ ଫଟୋକୁ ଟ୍ୱିଟ୍ କରାଗଲା। ଏହି ଫଟୋରେ ପ୍ରଦୀପ୍ତ ମହାପାତ୍ର ଟିକା ନେଉଥିଲେ। ପ୍ରଦୀପ୍ତ ମହାପାତ୍ର ହେଉଛନ୍ତି ରାଜ୍ୟର ସ୍ୱାସ୍ଥ୍ୟ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର ହେଉଛନ୍ତି ଅଧିକାରୀ। ଏହି ଫଟୋ ଟ୍ୱିଟ୍ କରିବା ପଛର ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି କରିବା, ଲୋକମାନଙ୍କ ମନରୁ ଭୟ, ସଂଶୟ ଏବଂ ଥିବା ତମାମ ଦ୍ୱନ୍ଦ୍ୱକୁ ଦୂର କରିବା। ଏଥିସହିତ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଗଲା, ଜିଲ୍ଲା ସ୍ତରରେ ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ବରିଷ୍ଠ ଅଧିକାରୀ ହୁଅନ୍ତୁ, ଏମାନେ ଟିକା ନିଅନ୍ତୁ, ନିଜର ରେସ୍ପେକ୍ଟିଭ ଟ୍ୱିଟର ହ୍ୟାଣ୍ଡେଲ ଏବଂ ସୋସିଆଲ ମିଡିଆରେ ତାକୁ ପୋଷ୍ଟ କରନ୍ତୁ। ଫଳରେ ଲୋକମାନଙ୍କ ଭିତରେ ଯେଉଁ ଧାରଣା ରହିଛି ଟିକାକୁ ନେଇ ତାହା ଦୂର ହେବ ଏବଂ ଲୋକମାନେ ଆଗକୁ ଆସିବେ, ସ୍ୱାସ୍ଥ୍ୟକର୍ମୀ ଆଗକୁ ଆସିବେ, ଫ୍ରଣ୍ଟଲାଇନ୍ ୱାର୍କର ସାମ୍ନାକୁ ଆସିବେ ଏବଂ ସେମାନେ ଟିକା ନେବେ। କିନ୍ତୁ ଏଭଳି କୌଣସି କାର୍ଯ୍ୟ କରିବା ପରିବର୍ତ୍ତେ କଟକ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ଗ୍ରହଣ କଲେ, ସେ ନିଷ୍ପତ୍ତି ବିବାଦ ତିଆରି କରୁଛି। ସେ ନିଷ୍ପତ୍ତି ଏଥିପାଇଁ ବିବାଦ ତିଆରି କରୁଛି କାରଣ ଆପଣ ଟିକା ନେବା ପାଇଁ କାହାକୁ ବାଧ୍ୟ କରିପାରିବେ ନାହିଁ, ଆପଣ କାହାକୁ ବାଧ୍ୟ କରିପାରିବେ ନାହିଁ ଏବଂ ନିଷ୍ପତ୍ତି ଏଭଳି ନେବେ ନାହିଁ ଯେ ଆପଣଙ୍କର ଦରମା କଟାଯିବ, ଆପଣ ଟିକା ନେଇଯାଆନ୍ତୁ। ଆପଣ ଏଭଳି କରିପାରିବେ ନାହିଁ। ଦେଶର ଗାଇଡଲାଇନ୍ ମଧ୍ୟ ଏଭଳି କହୁନାହିଁ। ରାଜ୍ୟ ଗାଇଡଲାଇନ୍ କ'ଣ ଦେଶର ଗାଇଡଲାଇନ୍ ଠାରୁ ଅଲଗା ହୋଇଯିବ?
ରାଜ୍ୟ ସ୍ତରରେ କ'ଣ ସମସ୍ତଙ୍କୁ ବାଧ୍ୟ କରାଯିବ, ଯେଉଁମାନେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରିଛନ୍ତି ବା ଯେଉଁମାନେ ଏଇ ତାଲିକାରେ ଆସୁଛନ୍ତି ସମସ୍ତେ ଟୀକା ନେବେ? ଯଦି ଏମିତି ବାଧ୍ୟ କରାଯାଆନ୍ତା, ଦେଶରେ ତ 100% ଟୀକାଦାନ ହୋଇସାରନ୍ତା। କାହିଁକି ସେଠି ମାପଦଣ୍ଡ ତିଆରି କରାଯାଉଛି ଏବଂ କୋଉ ରାଜ୍ୟ ଆଗରେ ରହିଲା, କୋଉ ରାଜ୍ୟ ପଛରେ ରହିଲା, ତାକୁ ନେଇ ତାଲିକା ପ୍ରସ୍ତୁତ କରାଯାଉଛି? ଯେତେବେଳେ ଓଡ଼ିଶା ଏଇ ତାଲିକାର ଆଗରେ ଆସୁଛି, ସେତେବେଳେ ଆମେ ତାକୁ ନେଇ ଗର୍ବ କରୁଛେ। କିନ୍ତୁ ଠିକ୍ ସେଇ ସମୟରେ ସେଇ ଓଡ଼ିଶା ଭିତରୁ ଗୋଟିଏ ଜିଲ୍ଲା କଟକ, ଯେଉଁଠୁ ଏଭଳି ଗୋଟିଏ ଖବର ଆସୁଛି ଯାହା ପ୍ରଶ୍ନ ତିଆରି କରୁଛି ଯେ ଓଡ଼ିଶାରେ ଏଭଳି ନିଷ୍ପତ୍ତି କାହିଁକି ନିଆଯାଉଛି, କାହିଁକି ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯିବ ନାହିଁ, କାହିଁକି କଟକ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରାଯିବ ନାହିଁ ଯେ ସେ କାହିଁ ଏହି ନିଷ୍ପତ୍ତିଟି ନେଲେ? ଦରମା କାଟିଦେବାର ଧମକ ଦେଇ ପ୍ରକୃତରେ ଟୀକାକରଣକୁ ବାଧ୍ୟତାମୂଳକ କରାଯିବାର ଅର୍ଥ କ'ଣ? ଏମିତି ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି। ଆମ ସହିତ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ସାମିଲ ହୋଇଛନ୍ତି, କର୍ମକର୍ତ୍ତା, ଭାରତୀୟ ମଜଦୁର ସଂଘ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ହିସାବରେ ଏଇ ଯୋଉ ନିଷ୍ପତ୍ତି ହୋଇଛି, ଏ ନିଷ୍ପତ୍ତି ଠିକ୍ ନା ଭୁଲ?
ଦୁର୍ଭାଗ୍ୟର ବିଷୟ, ଜିଲ୍ଲାପାଳ ମହୋଦୟ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଟା ଠିକ୍ ନୁହେଁ। କାରଣ କେନ୍ଦ୍ରର ଗାଇଡଲାଇନଟା କ'ଣ ଜାଣିବା ଦରକାର। ରାଜ୍ୟ ସରକାର ବାରମ୍ବାର ଟିଭି, ରେଡ଼ିଓ, ସମ୍ବାଦପତ୍ର, ବିଭିନ୍ନ ଗଣମାଧ୍ୟମରେ କହୁଛନ୍ତି ଏଟା ସ୍ୱ ଇଚ୍ଛାରେ ଲୋକଙ୍କୁ ନେବାକୁ ପଡ଼ିବ, ଲୋକଙ୍କୁ ସଚେତନ କରାଇବାକୁ ପଡ଼ିବ। ଏଇ ଯେଉଁ ବାଧ୍ୟବାଧକତା କରାଯାଉଛି, ନ ନେଲେ 10 ତାରିଖ ସୁଦ୍ଧା ତୁମର ଦରମା ବନ୍ଦ ହେବ, କୌଣସି ଜିଲ୍ଲାପାଳଙ୍କର ନୈତିକ ଅଧିକାର ନାହିଁ ଦରମା ବନ୍ଦ କରିବା ପାଇଁ। ସାଧାରଣ ଗୋଟେ ଜ୍ଞାନ ରହିବା ଦରକାର। ତାହେଲେ ଯେଉଁ ଦରମା ବନ୍ଦ ଓଡ଼ିଶାରେ 30ଟି ଜିଲ୍ଲାରେ, କ'ଣ ଜିଲ୍ଲାପାଳମାନେ ଏଇଭଳିଆ ନିର୍ଦ୍ଦେଶ ଦେଇଛନ୍ତି କି? ସ୍ୱାସ୍ଥ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଜିଲ୍ଲାପାଳଙ୍କୁ ଏଭଳିଆ କଟକରେ ତମେ ଦିଅ? ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଜିଲ୍ଲାପାଳଙ୍କୁ ଏଭଳିଆ ଦିଅ? ଓଡ଼ିଶାରେ 30ଟି ଜିଲ୍ଲାରେ ଯେତେବେଳେ ସମସ୍ତଙ୍କୁ ଏ ଟୀକା ନେବା ପାଇଁ କୁହାଯାଉଛି, 29ଟା ଜିଲ୍ଲା ତ ଜିଲ୍ଲାପାଳ ମାନେ ଲେଖିନାହାନ୍ତି। ଆମ ଜିଲ୍ଲାପାଳ କ'ଣ ଆବଶ୍ୟକତା ଥିଲା? ତ ପ୍ରଥମେ ଆଗ ଜିଲ୍ଲାପାଳ ନିଅନ୍ତୁ। ଜିଲ୍ଲାପାଳଠୁ ଆରମ୍ଭ କରି ପ୍ରଶାସନ କଳର ସମସ୍ତ ଅଧିକାରୀ ମାନେ ଆଗ ନିଅନ୍ତୁ। ପ୍ରେସ୍ ମିଡିଆରେ, ଟିଭିରେ ସେମାନେ ତାଙ୍କର ଦର୍ଶାନ୍ତୁ, ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ବଢିବ। ବାଧ୍ୟ ବାଧକତା, ଦରମା ବନ୍ଦ କରିବା, ଚାକିରିରୁ ବହିଷ୍କାର କରିବା, ଏଟା ଘୋର ଅପରାଧ, ଦଣ୍ଡନୀୟ ମୋ ଭାଷାରେ।
କିନ୍ତୁ ଯେଉଁମାନେ ରହିଛନ୍ତି, ଏହା ପ୍ରକୃତରେ ଲୋକମାନଙ୍କ ମନରେ ବିଶ୍ୱାସ ତିଆରି କରାଇବା ପରିବର୍ତ୍ତେ ଧମକ ଦେବାର ଏହି ପଦକ୍ଷେପ ପରେ ଟୀକାକରଣ ପାଇଁ ସମସ୍ତେ ସାମ୍ନାକୁ ଆସିବେ ନା ଏହାର ପ୍ରତିବାଦ କରାଯିବ?
କାରଣ ମୁଁ କହିବି, ବିଗତ ଦିନରେ 15 ବର୍ଷ ପୂର୍ବରୁ ଆଶାମାନେ
ହେଲ୍ଥ ୱାର୍କର ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହୁଛନ୍ତି, ଯେଉଁମାନେ ଅଙ୍ଗନବାଡି କର୍ମୀ ରହୁଛନ୍ତି, ଏହା ସେମାନଙ୍କର ଭଲ ପାଇଁ କରାଯାଉଛି, ଏହା ସେମାନଙ୍କୁ ବୁଝାଇବାର ଆବଶ୍ୟକତା ରହିଛି କି? ଏହାର ପରବର୍ତ୍ତୀ ଦିଗ ଗୁଡ଼ିକ କ'ଣ ହେଇପାରେ?
ଦେଖନ୍ତୁ, ଗୋଟେ ଉଦାହରଣ ଦିଆଯାଉଛି। ଯେତେବେଳେ ଆଶାମାନେ ନିଯୁକ୍ତି ପାଇନଥିଲେ ବିଗତ 15 ବର୍ଷ ତଳେ, ଅଙ୍ଗନବାଡି କର୍ମଚାରୀମାନଙ୍କୁ କୁହାଯାଉଥିଲା, ତୁମେ ଫ୍ୟାମିଲି ପ୍ଲାନିଂ କେସ୍ ଏତିକିଟା ଦବାକୁ ପଡ଼ିବ ଟାର୍ଗେଟ, ଯଦି ନଦବ ତମ ଦରମା ବନ୍ଦ। ଏ ଦରମା ବନ୍ଦ ଧମକ ଆଜି ନୁହଁ, 20 ବର୍ଷ ହେଲା ଆମେ ଶୁଣି ଆସିଛୁ। ତେଣୁ ଲୋକମାନେ କେମିତି ସ୍ୱଇଚ୍ଛାରେ ଟୀକାକରଣରେ ସହଯୋଗରେ ତା ବାଟ କରାଯାଉ। କୌଣସି ଲୋକର ଶାରୀରିକ ଅସୁସ୍ଥ ଅଛି, ତାହା ବି କ'ଣ ଆପଣ ବାଧ୍ୟତା କରିବେ ତୁମେ ନେବାକୁ ପଡ଼ିବ? ସରକାରୀ କଳର ନୀତି ନିୟମକୁ ସମ୍ପୂର୍ଣ୍ଣ କ'ଣ ଉଲ୍ଲଂଘନ କରିବା ଏଇଟା ଗୋଟେ ନୀତି ନିୟମ? ତେଣୁ କୌଣସି ଅଙ୍ଗନବାଡି ୱାର୍କର ହଉ ବା ଯିଏ ବି ହଉ, ଆମର କ୍ରାଇଟେରିଆ ଭିତରେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ନେଇନାହାନ୍ତି, ସେମାନେ କେମିତି ନେବେ ତା ପାଇଁ ସ୍ୱତନ୍ତ୍ର ବାଟ କରିବାକୁ ପଡ଼ିବ। ବାଧ୍ୟ ବାଧକତା, ଦରମ ବନ୍ଦ କରିବା, ତମକୁ ଚାକିରିରୁ ବହିଷ୍କାର କରିବା, ଏଭଳି ଧମକ ଦ୍ୱାରା କୌଣସି ସାମାଜିକ କାର୍ଯ୍ୟର ଗୋଟେ ଭଲ ଘଟଣା ଜଣା ପଡୁନି।
ଆଚ୍ଛା, ଶ୍ରୀଯୁକ୍ତ ସାହୁ, ଶେଷରେ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଏଇ ଯୋଉ ନିଷ୍ପତ୍ତି ହଉଛି
ସାର୍, ଗୋଟେ କଥା ହଉଛି, ଅତୀତରେ ମାର ମାରେ ରାମିଆ ଭଣ୍ଡାରୀ କି ମାର, ଯେମିତି ଗୋଟେ କଥାରେ ଅଛି, ଯାହା କିଛି କରିବ। ଏଇ କଟକର ଉଦାହରଣ ରହିଛି, ଅଙ୍ଗନବାଡି ୱାର୍କର ମାନେ ଭଲ କାମ କରିଥିଲେ ବୋଲିକି ବିଗତ 5 ବର୍ଷ ତଳେ କଟକର କଲେକ୍ଟର ରାଷ୍ଟ୍ରପତି ପୁରସ୍କାର ପାଇକି ଆଣିଥିଲେ। କିନ୍ତୁ କଟକ କଲେକ୍ଟର ରାଷ୍ଟ୍ରପତି ପୁରସ୍କାର ପାଇଲେ, କୋଉଦିନ ଅଙ୍ଗନବାଡି ୱାର୍କରକୁ ଡକେଇକି ଟିକେ ସମ୍ମାନ ଦେଇକି ପାଣି ଗ୍ଲାସଟେ ଦେଇଥିଲେ କି? ତ କାମ କରିବେ ଅଙ୍ଗନବାଡି ୱାର୍କର, ବାହା ବାହା ନେବେ ରାଜ୍ୟ ସରକାର, ବାହା ବାହା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ନେବେ, ରାଷ୍ଟ୍ରପତିଙ୍କର ପୁରସ୍କାର ନେବା ପାଇଁ ପଳେଇଯିବେ ଜିଲ୍ଲାପାଳ। କିନ୍ତୁ ଯିଏ ଗ୍ରାସ ରୁଟରେ କାମ କରୁଛି, କି ଅବସ୍ଥାରେ କାମ କରୁଛି, କୋଉ ଅବସ୍ଥାରେ ସେ ନିଜର ଜୀବନକୁ ନିର୍ବାହ କରୁଛି, ଏଟା ବି ବୁଝିବା ଦରକାର। ଟୀକା ନେବା ପାଇଁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଗୋଟେ ଲୋକର ଶରୀର ଅସୁସ୍ଥ ଅଛି, ଗୋଟେ ଲୋକ କୋଉ କାରଣରୁ ଦେଇପାରୁନି, ଆମେ ତାକୁ ବୁଝେଇବା, ତାର ବିଭିନ୍ନ ମାଧ୍ୟମ ଅଛି। ଚିଠି ଲେଖିଦେବା, ଧମକ ଦେଇଦେବା, ଏଟା ଲଜ୍ଜାଜନକ ବିଷୟ।
ଓକେ, ଠିକ ଅଛି ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମତ ରଖିଥିବାରୁ। ଏ ଭିତରେ ବଡ଼ ଦିଗଟିଏ କ'ଣ ନା ଆସନ୍ତାକାଲି ଅର୍ଥାତ୍ 6 ଫେବୃଆରୀରୁ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ସେମାନଙ୍କର ଟିକାକରଣର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁସାରେ ବା ସମସ୍ତ କଲେକ୍ଟର, ମ୍ୟୁନିସିପାଲ କମିଶନର, ସିଡିଏମ୍ଓଙ୍କୁ ଯେଉଁ ନିର୍ଦ୍ଦେଶଟି ଦିଆଯାଇଛି, ସେଥିରେ କୁହାଯାଇଛି ଯେ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବାର ଆବଶ୍ୟକତା ଅଛି। ବିଶ୍ୱାସ କେମିତି ଜନ୍ମାଇବେ ନା ପ୍ରଥମେ ସେମାନେ ଟୀକା ନେବେ ଏବଂ ସେମାନଙ୍କର ଟୀକା ନେବାର ଫଟୋକୁ ପୋଷ୍ଟ କରିବେ, ଯାହାଫଳରେ ଅନ୍ୟମାନଙ୍କ ମନରେ ବିଶ୍ୱାସ ତିଆରି ହେବ, ଟୀକାର ସାଇଡ୍ ଇଫେକ୍ଟ କିଛି ନାହିଁ, ଟୀକାକୁ ନେଇ କୌଣସି ଦ୍ୱନ୍ଦ୍ୱ କାହା ମନରେ ରହିବେ ନାହିଁ ଏବଂ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସାମ୍ନାକୁ ଆସିବେ ଏବଂ ଟୀକା ନେବେ। ସମସ୍ତଙ୍କର ନଜର ରହୁଛି 6 ଫେବୃଆରୀରେ ଯେତେବେଳେ ଫ୍ରଣ୍ଟଲାଇନ୍ ୱାର୍କର ରହିଛନ୍ତି, ଯେଉଁଥିରେ ପୋଲିସ ଆସିବେ, ଯେଉଁଥିରେ ଅନ୍ୟ କର୍ମୀମାନେ, ଯେଉଁମାନେ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସର ଆସିବେ, ଲକଡାଉନ ଏବଂ ସଟଡାଉନ ସମୟରେ ବା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ବେଳେ ଯେଉଁମାନେ ନିର୍ଦ୍ଦିଷ୍ଟ ଗୋଟେ ଅଞ୍ଚଳରେ କାମ କରୁଥିଲେ, ଏଇ ତାଲିକାଟି ଅନେକ ଲମ୍ବା ରହିଛି, ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଆସିଲା। ତ ବଡ଼ କଥାଟି ଆସୁଛି, ଗୋଟିଏ ପଟେ ବିଶ୍ୱାସ ଜନ୍ମାଇବା ପାଇଁ ରାଜ୍ୟ ସରକାର ସମସ୍ତଙ୍କୁ ଅବଗତ କରାଇବା ପାଇଁ ବା ଜଣାଇବା ପାଇଁ ଗୋଟିଏ ପ୍ରକାର ପଦକ୍ଷେପ ନେଉଛନ୍ତି, ଆଉ ଠିକ୍ ସେହି ସମୟରେ କଟକ ଜିଲ୍ଲାପାଳ ଭିନ୍ନ ଗୋଟିଏ ପଦକ୍ଷେପ ନେଉଛନ୍ତି। ଗୋଟିଏ ଜିଲ୍ଲା ଯେତେବେଳେ ପଛରେ ରହୁଛି, ସେତେବେଳେ ସେମାନଙ୍କର ଦାୟିତ୍ୱ ହେଉଛି ଜିଲ୍ଲାପାଳ ହିସାବରେ ସେମାନେ ଲୋକଙ୍କୁ ସଚେତନ କରାଇବେ। କେତେ ବାଟରେ ସଚେତନ କରାଇ ପାରିବେ, ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ ବାବଦରେ ଅବଗତ କରାଇ ପାରିବେ ଏବଂ ଷ୍ଟାଟିଷ୍ଟିକ୍ସ ଜଣାଇ ପାରିବେ ଯେ କଟକ ଜିଲ୍ଲାରେ ବର୍ତ୍ତମାନ ଏତିକି ଟୀକାକରଣ ହୋଇଛି, ଏମାନଙ୍କ ଭିତରୁ ସାଇଡ୍ ଇଫେକ୍ଟ ଏତିକି ଲୋକଙ୍କର ଆସିଛି, ମେଜର ସାଇଡ୍ ଇଫେକ୍ଟ କିଛି ନାହିଁ ଏବଂ ଟୀକା ନେଲେ କୌଣସି ପ୍ରକାର ବିପଦ କାହା ପାଇଁ ନାହିଁ। ଏଭଳି ଗୋଟିଏ ବାତାବରଣ ତିଆରି କରି ଲୋକଙ୍କ ମନର ସଂଶୟକୁ ଦୂର କରିବାର ଆବଶ୍ୟକତା ରହିଛି ନା ଏଭଳି ଗୋଟିଏ ଚିଠି ଲେଖି ଦରମା କାଟର ଧମକ ଦେଇ 100% ଟୀକାକରଣକୁ ଆଚିଭ୍ କରିବାର ଆବଶ୍ୟକତା ରହିଛି? ଅବଭିୟସଲି ଜିଲ୍ଲାପାଳ ଏ ବାବଦରେ ମୁହଁ ଖୋଲୁନାହାନ୍ତି। ଜିଲ୍ଲାପାଳ ଏ ବାବଦରେ ଉତ୍ତର ରଖିବା ଦରକାର ଏବଂ ଏଭଳି ଚିଠି ବା ଏଭଳି ଧମକକୁ ପ୍ରତ୍ୟାହାର କରିବାର ଆବଶ୍ୟକତା ରହୁଛି। ନଚେତ୍ ସାରା ରାଜ୍ୟରେ ହୁଏତ ସମସ୍ତଙ୍କ ଜିଲ୍ଲାରେ ମଧ୍ୟ ଏଭଳି ଗୋଟିଏ କମ୍ପିଟିସନ ଆରମ୍ଭ ହେବ 30ଟି ଜିଲ୍ଲା ଭିତରେ ଯେ ଆମେ 100% ଟାର୍ଗେଟ ଆଚିଭ୍ କରିବୁ ଏବଂ ସେଠି ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ରହିଛନ୍ତି, ସେମାନଙ୍କୁ ଏଭଳି ଗୋଟିଏ ଚିଠି ଦେଇ ଦିଆଯିବ, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନଙ୍କୁ ଏଭଳି ଗୋଟିଏ ଧମକ ଦେଇ ଦିଆଯିବ ଏବଂ ତାପରେ 100% ଆଚିଭ୍ ହେଇଯିବ। ଏହାର କୌଣସି ଗୋଟିଏ ଭଲ ଦିଗ ବା ଗୋଟିଏ ଭଲ ଦୃଷ୍ଟାନ୍ତ ତିଆରି ହୋଇପାରିବ ନାହିଁ। ତେଣୁ এই ଚିଠି ଉପରେ ପରବର୍ତ୍ତୀ ଦିଗ ଏବଂ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହୁଛି। ଭଲ କଥା ଯେ ଆସନ୍ତାକାଲିଠାରୁ ଯେତେବେଳେ ଫ୍ରଣ୍ଟଲାଇନ୍ ୱାର୍କରଙ୍କର ଟୀକାକରଣ ଆରମ୍ଭ ହେବ, ରାଜ୍ୟ ପୋଲିସ ଡିଜି ପ୍ରଥମେ ଟୀକା ନେବେ ଏବଂ ଏହା ଫଳରେ ରାଙ୍କ ଆଣ୍ଡ ଫାଇଲ୍ ପୁରା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯେଉଁମାନେ ପୋଲିସ କର୍ମୀ ଅଛନ୍ତି, ସେମାନଙ୍କ ମନରେ ବିଶ୍ୱାସ ତିଆରି ହେବ। ଏଭଳି ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି, ନା କି ଏମିତି ଧମକପୂର୍ଣ୍ଣ ଚିଠି ଲେଖି 100% ଟୀକାକରଣକୁ ଆଚିଭ୍ କରିବା ଦରକାର।